ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆପଣଙ୍କର ବିଜେଡି ପ୍ରାର୍ଥୀ ଦୀପାଳି ଦାସ ନିର୍ବାଚନ ପ୍ରଚାରକୁ ଜୋରଦାର କରିଛନ୍ତି ଏବଂ ଆପଣଙ୍କର ଝାରସୁଗୁଡ଼ା ୱାର୍ଡ ବିଭିନ୍ନ ୱାର୍ଡକୁ ଗସ୍ତ କରୁଛନ୍ତି। ମ୍ୟାଡ଼ାମ, ଦେଖନ୍ତୁ ଏଇ ଯେଉଁ ଜନସମର୍ଥନ, କ'ଣ କହିବେ ଆପଣ?
ଜନସମର୍ଥନ ଅଛି, ମାଆ ମାନଙ୍କର ଆଶିର୍ବାଦ ଅଛି, ତାଙ୍କ ସମସ୍ୟା ଗୁଡ଼ାକୁ ଶୁଣୁଛି ଆଉ ବାପା ଯେଉଁଭଳି ଭାବରେ ତାଙ୍କ ସହିତ ଥିଲେ ତାଙ୍କୁ ଆଶ୍ବାସନା ଦେଉଛି କି ମୁଁ ବି ତାଙ୍କ ସହିତ ରହିବି କହିକି।
ଯେଉଁ ଅଞ୍ଚଳକୁ ଯାଉଛନ୍ତି ଆପଣ, ଗାଁକୁ ଯାଉଥିଲେ, ଆଜି ସହର ବୁଲୁଛନ୍ତି, ସହରରେ ମହିଳାମାନେ ଯେଉଁ ପ୍ରକାର ଆପଣଙ୍କୁ ଫୁଲ ଚନ୍ଦନ ଦେଇକି ସ୍ୱାଗତ କରୁଛନ୍ତି, କେତେ ଆପଣ ଖୁସି ଲାଗୁଛି, କେତେ ଆଶୀର୍ବାଦ ସେମାନଙ୍କଠୁ ପାଉଛନ୍ତି ଆପଣ?
ଆଶୀର୍ବାଦ ତ ରହିଛି, ମାଆ ମାନଙ୍କର ଆଖିରେ ସେଇ ଭଲ ପାଇବା ଦେଖିବାକୁ ମିଳୁଛି ଯେଉଁଟା ମୋ ବାପାଙ୍କ ପ୍ରତି ଥିଲା। ତାଙ୍କର ସମସ୍ୟା ମାନେ ଶୁଣୁଛି ଆଉ ତାଙ୍କୁ ଆଶ୍ବାସନା ଦେଉଛି ଯେ ଆଗାମୀ ଦିନରେ ମୋ ବାପାଙ୍କ ଭଳିଆ ତାଙ୍କ ପାଇଁ କିଛି କରିପାରିବି କହିକି।
ନିଶ୍ଚିତ ଭାବରେ। ମ୍ୟାଡ଼ାମ, କ'ଣ କହିବେ ଆପଣଙ୍କର ଏଇ ଯେଉଁ ସମର୍ଥନ ବଢ଼ି ବଢ଼ି ଚାଲିଛି ବିଜେଡି ପ୍ରତି?
ନିଶ୍ଚିତ ଭାବରେ ଦିନକୁ ଦିନ ବିଜୁ ଜନତା ଦଳ ପ୍ରତି, ଶଙ୍ଖ ଚିହ୍ନ ପ୍ରତି ବିପୁଳ ସମର୍ଥନ ବଢ଼ିବାକୁ ଯାଉଛି, ସ୍ୱତନ୍ତ୍ର ଭାବରେ ମା ମାନଙ୍କର। ଏବଂ ଆପଣମାନେ ଜାଣିଛନ୍ତି ଓଡ଼ିଶାର ଆଜି ସ୍ଥିତି, ଓଡ଼ିଶା ଯାହା ଆଗରୁ ଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମୟରେ କେତେ ପରିବର୍ତ୍ତନ ହେଇଛି। ଏବଂ ସେଇ ପରିବର୍ତ୍ତନ ଧାରାକୁ ଦେଖି, ସେଇ ବିକାଶ ଧାରାକୁ ଦେଖି ଆଜି ଲୋକଙ୍କର ଅଭୂତପୂର୍ବ ସମର୍ଥନ ଆଜି ରହିଛି ବିଜୁ ଜନତା ଦଳ ପ୍ରତି। ଏବଂ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ସ୍ୱତନ୍ତ୍ର ଭାବରେ ପୂର୍ବତନ ମନ୍ତ୍ରୀ ବିଧାୟକ ଆମର ସ୍ୱର୍ଗତ ନବକିଶୋର ଦାସ ଯାହା କରିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ତୃଣମୂଳ ସ୍ତରରେ ବିକାଶ ପହଞ୍ଚି ପାରିଛି। ପିଇବା ପାଣି କଥା ହେଉ, ହସ୍ପିଟାଲ କଥା ହେଉ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ କଥା ହେଉ, ରାସନ କାର୍ଡ଼ କଥା ହେଉ, ପ୍ରତ୍ୟେକ କଥା ଆଜି ଲୋକଙ୍କ ପାଖରେ ପହଞ୍ଚି ସାରିଛି। ତେଣୁ ଲୋକ ଉତ୍ସାହିତ ଅଛନ୍ତି, ଲୋକ ଭୋଟ ଦେବା ପାଇଁ ତତ୍ପର ଅଛନ୍ତି ଯେ ଆମ ନବବାବୁଙ୍କ ଝିଅ, ଆମ ଝିଅ, ଆମ ମୁଖ୍ୟମନ୍ତ୍ରୀ ତାଙ୍କୁ କ୍ୟାଣ୍ଡିଡେଟ୍ କରିଛନ୍ତି, ଆମେ ନିଶ୍ଚିତ ଭାବରେ ତାକୁ ସହଯୋଗ କରି ବିପୁଳ ଭୋଟରେ ଜିତେଇବୁ।
ନିଶ୍ଚିତ ଭାବରେ। ମ୍ୟାଡ଼ାମ, ଦେଖନ୍ତୁ ଆପଣ ବି ପ୍ରଚାରରେ ସାମିଲ ହେଇଛନ୍ତି, ଏଇ ଯେଉଁ ଜନସମର୍ଥନ ଆପଣ କ'ଣ କହିବେ?
ଆମେ ଏବେ ପ୍ରଚାରରେ ଯେଉଁ ବାହାରୁଛୁ, ବିପୁଳ ସଂଖ୍ୟାରେ ଜନସମର୍ଥନ ମିଳୁଛି। ଶହ ଶହ ସଂଖ୍ୟାରେ ମା ମାନେ ଏକଜୁଟ ହେଇକରି ସମସ୍ତେ ସମର୍ଥନ କରୁଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା, ନବ ଦାସଙ୍କର ଲୋକପ୍ରିୟତା ଏ ଅଞ୍ଚଳରେ ପ୍ରଭାବ ପଡ଼ିଛି। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ହିଁ ବାଜିମାତ କରିବ।
ଦେଖନ୍ତୁ ଆପଣ ମଧ୍ୟ ଏଥିରେ ସାମିଲ ହେଇଛନ୍ତି, ବିଜେଡି ପ୍ରତି ଏଇ ଯେଉଁ ଜନସମର୍ଥନ ବୃଦ୍ଧି ପାଇବାରେ ଲାଗିଛି, କ'ଣ କହିବେ?
ଆଜି ଝାରସୁଗୁଡ଼ାର ଗାଁଠୁ ସହର ଯୁଆଡ଼େ ଯିବେ ଅଭୂତପୂର୍ବ ଜନସମର୍ଥନ ବିଜେଡ଼ି ପ୍ରାର୍ଥୀ ଦୀପାଳି ଦାସଙ୍କୁ ମିଳୁଛି। ସମସ୍ତେ ତାଙ୍କର ପ୍ରିୟ ନେତା ନବକିଶୋର ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ ଦୀପାଳି ମାଧ୍ୟମରେ, ଏ ମନ ସ୍ଥିର କରିସାରିଛନ୍ତି ଏବଂ ନବୀନ ବାବୁଙ୍କର ବିକାଶ ଧାରାରେ ସାମିଲ ହେବା ପାଇଁ ମନ ସ୍ଥିର କରିସାରିଛନ୍ତି। ତେଣୁ ଝାରସୁଗୁଡ଼ାରେ ବିଜୁ ଜନତା ଦଳର ବିଜୟ ଏକତରଫା ହେବ।
ଆପଣ ଦେଖନ୍ତୁ ଯେଉଁଠିକି ଯାଉଛନ୍ତି ଦୀପାଳିଙ୍କୁ ଯେଉଁ ପ୍ରକାର ସମର୍ଥନ, ଯେଉଁ ପ୍ରକାର ସ୍ୱାଗତ, ଫୁଲ ଚନ୍ଦନ ଦେଇ କରିବା, କେଉଁଠି କୀର୍ତ୍ତନ କରିବା, କେଉଁଠି ଆପଣଙ୍କର ଶଙ୍ଖ ବଜେଇକି ସ୍ୱାଗତ କରୁଛନ୍ତି, ଏ ଯେଉଁ ସମର୍ଥନ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଗୋଟେ ଉତ୍ସାହଜନକ ଜନସମର୍ଥନ ମିଳୁଛି। ଏ ଜନସମର୍ଥନ ହେଉଛି ନବୀନ ବାବୁଙ୍କ ପ୍ରତି ଓଡ଼ିଶାର ଜନସାଧାରଣଙ୍କର ଯେଉଁ ଭଲ ପାଇବା ଅଛି, ଯେଉଁ ବିକାଶର ଧାରା ସମଗ୍ର ରାଜ୍ୟରେ ଆଜି ଚାଲିଛି, ସେ ବିକାଶ ଧାରାଟା କେଉଁଠି ନା କେଉଁଠି ଝାରସୁଗୁଡ଼ାରେ ନବବାବୁଙ୍କର ଦେହାନ୍ତ ପରେ ଅଟକି ଯାଇଛି। ସେଇଟାକୁ ଆଗକୁ ବଢ଼ାଇବା ପାଇଁ ଆଜି ଦୀପାଳି ଗୋଟେ ମାଧ୍ୟମ ହେଇଛି। ତେଣୁ ସମସ୍ତେ ସେଇ ଜନସମର୍ଥନ ତାଙ୍କୁ ଦିଆଯାଉଛି ସେଇଥିପାଇଁ।
ନିଶ୍ଚିତ ଭାବରେ, କାରଣ ଝାରସୁଗୁଡ଼ା ପୌର ପରିଷଦର ବିଭିନ୍ନ ୱାର୍ଡକୁ ଯାଉଛନ୍ତି ଦୀପାଳି ଏବଂ ଜନସାଧାରଣ ସହିତ ଆଲୋଚନା କରୁଛନ୍ତି। ଏବଂ ବଡ଼ କଥା ହେଲା ସେ ଯେଉଁ ଅଞ୍ଚଳକୁ ଯାଉଛନ୍ତି, ଗତକାଲି ଆମେ ଦେଖୁଥିଲୁ ବିଭିନ୍ନ ବ୍ଲକ ଅଞ୍ଚଳ ଗସ୍ତ କରୁଥିଲେ, ସେଠି ମଧ୍ୟ ଯେଉଁ ପ୍ରକାର ଜନସମର୍ଥନ, ୱାର୍ଡରେ ମଧ୍ୟ ଆମେ ଦେଖୁଛୁ ଝାରସୁଗୁଡ଼ା ପୌର ପରିଷଦର ବିଭିନ୍ନ ୱାର୍ଡକୁ ଯାଉଛନ୍ତି, ସେଠି ମଧ୍ୟ ସେଇ ଅଭୂତପୂର୍ବ ଜନସମର୍ଥନ ପାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କର ଜନପ୍ରିୟତା, ଲୋକପ୍ରିୟତା ଏବଂ ଆପଣଙ୍କର ଜନସମର୍ଥନ ବଢ଼ି ବଢ଼ି ଚାଲିଛି। ଏବଂ ଆପଣଙ୍କର ଯେଉଁ ଅଞ୍ଚଳକୁ ଯାଉଛନ୍ତି, ଗ୍ରାମାଞ୍ଚଳ ହେଉ, ସହରାଞ୍ଚଳ ହେଉ, ସବୁ ଅଞ୍ଚଳର ଜନସାଧାରଣ ତାଙ୍କୁ ଗ୍ରହଣ କରୁଛନ୍ତି, ସ୍ୱାଗତ ଜଣାଉଛନ୍ତି। ଆଜି ଦେଖୁଥିଲୁ ପୌରପାଳିକାର ବିଭିନ୍ନ ୱାର୍ଡକୁ ଯେତେବେଳେ ଯାଉଛନ୍ତି, ସେଠି ମହିଳାମାନେ ତାଙ୍କୁ ଫୁଲ ଚନ୍ଦନ ଦେଇକି ସ୍ୱାଗତ କରୁଛନ୍ତି। ତେଣୁ ଏ ଯେଉଁ ଭଲ ପାଇବା ନିଶ୍ଚିତ ଭାବରେ ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ପ୍ରତି ଅଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଅଛି। କାରଣ ରାଜ୍ୟ ସରକାରଙ୍କର ଯେଉଁ ବିଭିନ୍ନ ପ୍ରକାର ଯୋଜନା ଆଜି ଝାରସୁଗୁଡ଼ା ଅଞ୍ଚଳବାସୀ ଉପକୃତ ହୋଇଛନ୍ତି, ରାଜ୍ୟବାସୀ ଉପକୃତ ହୋଇଛନ୍ତି। ତେଣୁ ଆଜି ସମସ୍ତେ, ଆଜ୍ଞା ଦେଖନ୍ତୁ ଆପଣ ମଧ୍ୟ ଏ ପ୍ରଚାରରେ ସାମିଲ ହେଇଛନ୍ତି, କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି, ଜନସମର୍ଥନ କେମିତି ଅଛି?
ଆଜ୍ଞା। ଦେଖନ୍ତୁ, ଏଇ ୱାର୍ଡ଼ରେ 13 ନମ୍ବର ୱାର୍ଡ଼ରେ ମୁଁ କାଉନସିଲର ଥିଲି 2013ରୁ 18 ପର୍ଯ୍ୟନ୍ତ। ରୋଡ଼ ରାସ୍ତା, କ୍ଲବ ଘର, ସମଲେଇ ମନ୍ଦିର, ପିଇବା ପାଣି କରାହେଇଛି। କିନ୍ତୁ ଏଠି ଗୋଟେ କଲ୍ୟାଣ ମଣ୍ଡପ ଦରକାର। ଆଉ ମୁଖ୍ୟତଃ ଯେଉଁ ରୋଡ଼ ସଂଯୋଗ ରହିଛି ମୁଖ୍ୟ ରାସ୍ତାକୁ,
ନିଶ୍ଚିତ ଭାବରେ ଏଇ ଯେଉଁ ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି, ସେମାନେ ମଧ୍ୟ ସମର୍ଥନ କରୁଛନ୍ତି ଏବଂ ବିଶେଷ କରି ଝାରସୁଗୁଡ଼ା ସହରାଞ୍ଚଳ ହେଉ, ଗ୍ରାମାଞ୍ଚଳ ହେଉ, ପୁରା ଆପଣଙ୍କର ନିର୍ବାଚନ ମଣ୍ଡଳୀରେ ଦୀପାଳି ଦାସଙ୍କ ପ୍ରତି ଜନସମର୍ଥନ ବଢ଼ି ବଢ଼ି ଚାଲିଛି ଏବଂ ସେମାନେ ସ୍ୱାଗତ ସମ୍ବର୍ଦ୍ଧନା ଯେଉଁ ହିସାବରେ ଦେଉଛନ୍ତି, ଏଥିରୁ ପ୍ରମାଣିତ କରୁଛନ୍ତି ଯେ ବିଜେଡ଼ି ପ୍ରତି ଜନସମର୍ଥନ କେତେ ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେ ରହିଛି ଏବଂ ରାଜ୍ୟ ସରକାରଙ୍କର ଏଇ ଯେଉଁ ବିକାଶ କାର୍ଯ୍ୟ ପ୍ରତି ସେମାନେ ସାମିଲ ହେଇଛନ୍ତି, ବିକାଶ କାର୍ଯ୍ୟକୁ ସେମାନେ ସ୍ୱାଗତ କରିଛନ୍ତି।
ସଚେତନ ନାଗରିକ ବା ଭୋଟର ସେମାନେ ଜାଣିଛନ୍ତି କାହାକୁ ବାଛିଲେ ବା ଭୋଟ ଦେଲେ ତାଙ୍କ ଅଞ୍ଚଳର ଆହୁରି ବିକାଶ ହେବ, ଯେଉଁ ବିକାଶର ପ୍ରକ୍ରିୟା ଚାଲିଛି ଆହୁରି ତାହା ତ୍ୱରାନ୍ୱିତ ହେବ। ଅବନୀ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ବିକାଶ ଆପଣଙ୍କର ରାଜ୍ୟ ସରକାରଙ୍କ ପକ୍ଷର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା ଅଛି, ତାର ସୁଫଳ ଏ ଅଞ୍ଚଳବାସୀ ପାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଜି ସମଗ୍ର ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ, ଝାରସୁଗୁଡ଼ା ଜିଲ୍ଲାରେ ବିକାଶ ହେଇଛି, ରାଜ୍ୟର ବିକାଶ ହେଇଛି, ଏ କଥା ସ୍ଥାନୀୟ ବାସିନ୍ଦା କହୁଛନ୍ତି, ଭୋଟର କହୁଛନ୍ତି। ତେଣୁ ଆଜି ଦୀପାଳି ଦାସ ଯେତେବେଳେ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି, ସେମାନେ ସ୍ଥାନୀୟ ବାସିନ୍ଦାମାନେ ତାଙ୍କୁ ସ୍ୱାଗତ କରୁଛନ୍ତି, ଧନ୍ୟବାଦ ଅର୍ପଣ କରୁଛନ୍ତି ଏବଂ ଯେପରି ସ୍ୱର୍ଗତ ନବକିଶୋର ଦାସଙ୍କ ସହିତ ଥିଲେ, ତାଙ୍କ ଝିଅଙ୍କ ସାଙ୍ଗରେ ରହିବେ, ତାଙ୍କ ଝିଅକୁ ସମର୍ଥନ କରିବେ, ଏ କଥା ବାସିନ୍ଦାମାନେ କହୁଛନ୍ତି। ତେଣୁ ଆଜି ସମଗ୍ର ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତି ତାର ଏବଂ ଯେଉଁ ବିକାଶ କାର୍ଯ୍ୟ, ଏହାକୁ ବିଜେଡି ଦଳ ମୁଦା କରିଛନ୍ତି ଏବଂ ଜନସମର୍ଥନ ମଧ୍ୟ ଦୀପାଳି ଦାସଙ୍କ ପ୍ରତି ଦେଖିବାକୁ ମିଳୁଛି। ତେଣୁ ଆଜି ସମଗ୍ର ଝାରସୁଗୁଡ଼ା ଆଉ ଟିକେ ଆମେ ମତାମତ ନେବାକୁ ଚେଷ୍ଟା କରିବା। ଆଜ୍ଞା, ଦେଖନ୍ତୁ, ଆପଣ ଆସିଛନ୍ତି, ପ୍ରଚାର କରୁଛନ୍ତି, କ'ଣ କହିବେ?
ଝାରସୁଗୁଡ଼ାରେ ବର୍ତ୍ତମାନ ଚାରିଆଡ଼େ ଶଙ୍ଖର ଜୟଧ୍ୱନି ଚାଲିଛି। ଛାତ୍ର, ଯୁବକ, ଶ୍ରମିକ, କୃଷକ ସମସ୍ତେ ଏକାକାର ହେଇକି ଆଜି ନବୀନ ପଟ୍ଟନାୟକଙ୍କର ବିକାଶ ଧାରାରେ ସାମିଲ ହେବା ପାଇଁ ସମସ୍ତେ ମନସ୍ଥିର କରିସାରିଛନ୍ତି। ବର୍ତ୍ତମାନ ଏକତରଫା ନିର୍ବାଚନ ଲଢ଼ୁଛି ବିଜୁ ଜନତା ଦଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଆଗାମୀ 10 ତାରିଖ ଦିନ ବିଜୁ ଜନତା ଦଳର ବିଜୟ ସୁନିଶ୍ଚିତ। ବହୁ ବ୍ୟବଧାନରେ ଏଇଠି ଆମର ବିଜୁ ଜନତା ଦଳ ପ୍ରାର୍ଥିନୀ ଦୀପାଳି ଦାସ ବିଜୟ ଲାଭ କରିବେ ଏବଂ ଏଇଟା ନବ ଦାସଙ୍କ, ସ୍ୱର୍ଗତ ନବ ଦାସଙ୍କ ପ୍ରତି ଗୋଟେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ ଝାରସୁଗୁଡ଼ାବାସୀ।
ଯେଉଁ ବିକାଶ ହେଇଛି, ରାଜ୍ୟ ସରକାରଙ୍କର ଯେଉଁ ବିକାଶ ଯୋଜନା ତଳସ୍ତର ଲୋକ ପାଇଛନ୍ତି, ତେଣୁ ଇଏ ଯେଉଁ ଆପଣଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତି, ଇଏ କେତେ ଆପଣଙ୍କୁ କାମ ଦେଉଛି?
ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା ଯେ ନବୀନ ବାବୁଙ୍କର ଯେଉଁ ବିକାଶର ଧାରା ଆଜି ସାରା ରାଜ୍ୟରେ ଚାଲିଛି, ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଚାଲିଛି। ନବ ଦାସଙ୍କର ଦେହାନ୍ତ ପରେ ସେ ବିକାଶ ପ୍ରକ୍ରିୟା କିଛି ସମୟ ପାଇଁ ଯେଉଁ ବନ୍ଦ ହୋଇଯାଇଛି, ସେଇଟାକୁ ଆହୁରି ତ୍ୱରାନ୍ୱିତ କରିବ ଦୀପାଳି। ତେଣୁ ନବବାବୁଙ୍କର ସ୍ୱପ୍ନ ଯେଉଁ ଥିଲା ଝାରସୁଗୁଡ଼ାକୁ ଆହୁରି ସୁନ୍ଦର ସରସ କରିବା ପାଇଁ, ନବୀନ ବାବୁଙ୍କର ଆଶୀର୍ବାଦରେ ଦୀପାଳି ସେ ବିକାଶ ଧାରାକୁ ଆହୁରି ତ୍ୱରାନ୍ୱିତ କରିବ। ଏହି ଭରସା, ଏହି ଉତ୍ସାହ ରଖି ଜନସାଧାରଣ ମନ ସ୍ଥିର କରିଛନ୍ତି ଏବଂ ସମସ୍ତେ ସାମିଲ ହେଉଛନ୍ତି ଏ ବିଜୟ ପ୍ରକ୍ରିୟାରେ।
ନିଶ୍ଚିତ ଭାବରେ, କାରଣ ଯାହା ଏପଟେ ଆପଣ ବିଜେଡି ନେତାମାନେ ସୂଚନା ଦେଉଛନ୍ତି।
ଆମେ ଦେଖୁଥିଲୁ ପରିସ୍ଥିତି କିଭଳି ଭାବେ ସରଗରମ ରହିଛି ଆଉ ସମସ୍ତେ ଉତ୍ସାହିତ, ଦୀପାଳି ପହଞ୍ଚୁଛନ୍ତି ଆଉ ଜନସମର୍ଥନ ମଧ୍ୟ ତାଙ୍କ ପ୍ରତି ବଢୁଛି। ବହୁତ ବହୁତ ଧନ୍ୟବାଦ। ଅବନୀ ମହାପାତ୍ର ଥିଲେ ଝାରସୁଗୁଡ଼ାର ସିଧାସଳଖ ଚିତ୍ର ଆପଣମାନେ ଦେଖୁଥିଲେ।